ସପ୍ରେମ ଜୟ ଜୀବ। ଆଶୀର୍ବାଦ ଦାନ କ'ଣ ଓ କେତେ ପ୍ରକାରର? ଆଶୀର୍ବାଦ ଅର୍ଥ ମଙ୍ଗଳ କାମନା କରିବା ବା ଶୁଭକାମନା ବା ଶୁଭେଚ୍ଛା ଅନ୍ୟକୁ ପ୍ରଦାନ କରିବା। ତେଣୁ ଆଶୀର୍ବାଦ ଗୋଟିଏ ପ୍ରକାରର ଦାନ। ଦାନ ଦେବା ମହାପୁଣ୍ୟ, କିନ୍ତୁ ଏଥିରେ ସର୍ତ୍ତ ଅଛି ଆଜ୍ଞା। କାରଣ ଜ୍ଞାନୀମାନେ କହନ୍ତି, ଅପାତ୍ରେ ଦାନମ ଫଳମ ବିଷମ ଭବତି। ତ ଅପାତ୍ରେ ଦାନ କଲେ ଫଳ ବିଷ ହୋଇଥାଏ। ଅର୍ଥାତ୍ ଯିଏ ଆଶୀର୍ବାଦ ଦେଲେ ବା ଆଶୀର୍ବାଦ ଦାତା ଓ ଯିଏ ଆଶୀର୍ବାଦ ଗ୍ରହଣ କଲେ ବା ଆଶୀର୍ବାଦ ଗ୍ରହୀତା, ସେ ଉଭୟଙ୍କର କ୍ଷତି ବା ଅମଙ୍ଗଳ ହୋଇଥାଏ। ଏହା କିପରି ସତ, ଏହା ଉପରେ ଟିକେ ଆଲୋଚନା କରିବା। ଆଶୀର୍ବାଦ ଦାନ କରିବା ଅର୍ଥ ଏକ ପ୍ରକାରର ଶକ୍ତି ଦାନ କରିବା। ଯଥା ଯେଭଳି ଭାବରେ ଟଙ୍କା ଦାନ, ଅର୍ଥ ଦାନ ଆମେ କରୁ, କିମ୍ବା ଜଣକୁ ଶାରୀରିକ ସହଯୋଗ କରୁ ବା ଶାରୀରିକ ବଳ ପ୍ରଦାନ କରୁ, ନୁହେଁ କି? ତେଣୁ ଜଣକୁ ଆଶୀର୍ବାଦ ପ୍ରଦାନ କରିବା ଅର୍ଥ ଜଣକୁ ବଳ ପ୍ରଦାନ କରିବା ବା ଶକ୍ତି ପ୍ରଦାନ କରିବା। ଯଦି ସେ ଲୋକଟି ଆପଣଙ୍କର ଦେଇଥିବା ସେଇ ଆଶୀର୍ବାଦ ରୂପକ ବଳକୁ ବା ସେଇ ବଳକୁ ନେଇ ଅନ୍ୟର କ୍ଷତି ସାଧନ କରେ, ତେବେ ଆପଣ ପ୍ରତ୍ୟକ୍ଷ ବା ପରୋକ୍ଷରେ ଆପଣ ସେ କରିଥିବା କ୍ଷତି ବା ପାପର ଭାଗିଦାରୀ ହେବେ। କାରଣ ଆପଣଙ୍କର ସହଯୋଗ ବିନା ସେ ଜଣକ ସେସବୁ କାମ କରିପାରିନଥାନ୍ତେ। ତେଣୁ ଆଶୀର୍ବାଦ ଦେଲାବେଳେ ଆମ୍ଭେମାନେ ପାତ୍ରତାର ଯୋଗ୍ୟତା ଜାଣିବାର ଆବଶ୍ୟକତା ଅଛି। ତେଣୁ ଆଶୀର୍ବାଦ ଉଭୟଙ୍କ ପାଇଁ ମଙ୍ଗଳକାରକ ହୋଇପାରେ ବା କ୍ଷତିକାରକ ହୋଇପାରେ। ଇଏ ତ ଗଲା ଆଶୀର୍ବାଦ କ'ଣ। ଏବେ ଆଲୋଚନା କରିବା ଆଶୀର୍ବାଦ କେତେ ପ୍ରକାରର। ଏହାକୁ ଆମ୍ଭେମାନେ ତିନି ପ୍ରକାରର ବିଭକ୍ତ କରିପାରିବା। ଗୋଟିଏ ହେଉଛି ସାଧାରଣ, ଦ୍ୱିତୀୟଟି ଅସାଧାରଣ ଓ ଅନ୍ୟଟି ଅତି ଅସାଧାରଣ, ବା ଆପଣ ଏହାକୁ କହିପାରନ୍ତି ରାଜସିକ, ତାମସିକ, ଏବଂ ଦ୍ୱିତୀୟଟି ସାତ୍ୱିକ ଓ ଅନ୍ୟଟି ଗୁଣାତୀତ ଆଶୀର୍ବାଦ। ଏହା କିପରି ଉଦାହରଣ ମାଧ୍ୟମରେ ବୁଝିବା। ଯଦି ଜଣେ ଆଶୀର୍ବାଦ ଦେଲାବେଳେ ପାତ୍ର ଅନ୍ତର କରନ୍ତି ବା ନିଜର ପର ଭାବନ୍ତି ବା ଶତ୍ରୁ ମିତ୍ର ଭାବିକି ଆଶୀର୍ବାଦ ଦିଅନ୍ତି, ତାହେଲେ ସେ ଆଶୀର୍ବାଦ ସାଧାରଣ ବା ରାଜସିକ ବା ତାମସିକ ଆଶୀର୍ବାଦ କୁହାଯାଏ। ଦ୍ୱିତୀୟଟି ହେଉଛି ଆଜ୍ଞା ସାତ୍ୱିକ ଆଶୀର୍ବାଦ। ଯେଉଁ ଆଶୀର୍ବାଦ ମହାସତୀ ଗାନ୍ଧାରୀ ନିଜ ପୁତ୍ର ଦୁର୍ଯ୍ୟୋଧନକୁ ଦେଇଥିଲେ, ତା ହେଲା ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଏହାର ଅର୍ଥ ଯିଏ ପୁଣ୍ୟରେ ଥିବ ବା ଧର୍ମରେ ଥିବ ତାହାର ଜୟ ହେଉ। ଏହା ଏକ ଆଶ୍ଚର୍ଯ୍ୟ ପ୍ରକାରର ଆଶୀର୍ବାଦ। ଆଶ୍ଚର୍ଯ୍ୟ ଏଇଥିପାଇଁ ଯେ ଏହା ଏକାବେଳେ ଦୁଇଟି କାମ କରେ। ଗୋଟିଏ ହେଲା ଆଶୀର୍ବାଦ ଏବଂ ଅନ୍ୟଟି ଅଭିଶାପ। ଏଥିପାଇଁ ଏ ଆଶୀର୍ବାଦଟି ଆଶୀର୍ବାଦ, କାରଣ ଯିଏ ପୂର୍ଣ୍ଣରେ ଥିବ ଓ ଧର୍ମରେ ଥିବ ତାହାର ଜୟ ହେଉ। ଅନ୍ୟ ପକ୍ଷରେ ଯିଏ ପାପରେ ଥିବ ଓ ଅଧର୍ମରେ ଥିବ ତାହାର ପରାଜୟ ହେଉ, ଯେଉଁଟାକି ଏକ ପ୍ରକାରର ଅଭିଶାପ। ତେଣୁ ଏ ଆଶୀର୍ବାଦରେ ଦୈତ୍ୟ ଭାବନା ରହୁଛି ବା ପାପ ଓ ପୁଣ୍ୟ ଅଥବା ଧର୍ମ ଓ ଅଧର୍ମର ଅସ୍ତିତ୍ୱ ରହୁଛି। ତେଣୁ ଏ ଆଶୀର୍ବାଦଟି ଆପଣଙ୍କର ସାତ୍ୱିକ ଆଶୀର୍ବାଦ, ନିଶ୍ଚିତ ରୂପରେ ଗୋଟିଏ ମହତ ଉଦ୍ଦେଶ୍ୟ, କିନ୍ତୁ ଏହା ସର୍ବୋତ୍କୃଷ୍ଟ ନୁହେଁ। ତେଣୁ ଏ ଆଶୀର୍ବାଦଟି ଆପଣ ସାତ୍ୱିକ ବା ମଧ୍ୟମ ଧରଣର ଆଶୀର୍ବାଦ ଭାବରେ ବୁଝିପାରନ୍ତି। ଏବେ ଆଲୋଚନା କରିବା ତୃତୀୟ ପ୍ରକାରର ଆଶୀର୍ବାଦ ବା ଶୁଭକାମନା, ଯେଉଁଟାକି ଗୁଣାତୀତ ଆଶୀର୍ବାଦ। ତାହା ହେଉଛି ଆମ୍ଭ ଶାସ୍ତ୍ରମାନଙ୍କରେ ଲେଖାଥିବା ବା ଆମ୍ଭେମାନେ ଶାନ୍ତିପାଠ ଆକାରରେ ଯାହାକୁ ପାଠ କରୁ, ତାହା ହେଉଛି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଯାହାର ଅର୍ଥ ସମସ୍ତ ଜୀବ ସୁଖରେ ରୁହନ୍ତୁ, ସମସ୍ତ ଜୀବ ନିରୋଗରେ ରୁହନ୍ତୁ, ସମସ୍ତେ ଶୁଭ ଦେଖନ୍ତୁ ଓ କାହାର ବି ଟିକେ ହେଲେ ଦୁଃଖ ନ ରହୁ। ତେଣୁ ଏହା ଏକ ଗୁଣାତୀତ ଆଶୀର୍ବାଦ, କାରଣ ଏଥିରେ ଦ୍ୱୈତ ଭାବନା ନାହିଁ, ଦୁଇର ଭାବନା ନାହିଁ, ଅର୍ଥାତ୍ ପାପ ପୁଣ୍ୟ, ଧର୍ମ ଅଧର୍ମ, ଯୋଗ୍ୟ ଅଯୋଗ୍ୟ, ପାତ୍ର ଅପାତ୍ର ଇତ୍ୟାଦି କିଛି ନାହିଁ। ତେଣୁ ଏହା ଏକ ଗୁଣାତୀତ ଆଶୀର୍ବାଦ। ତେଣୁ ଆମ୍ଭେମାନେ ପ୍ରତ୍ୟହ ଏହି ଆଶୀର୍ବାଦ ପ୍ରଦାନ କରିବା ଉଚିତ, ଯାହାଫଳରେ କି ସାରା ବିଶ୍ୱର ମଙ୍ଗଳ ହେବା ସହିତ ଆମ୍ଭମାନଙ୍କର ବି ଅଶେଷ ଅଶେଷ ମଙ୍ଗଳ ସାଧିତ ହେବ। ତେଣୁ ଆସନ୍ତୁ ଆମେ ପ୍ରତ୍ୟହ ଏହି ଗୁଣାତୀତ ଆଶୀର୍ବାଦ ଆମେ ପରସ୍ପରକୁ ବା ସବୁ ସମୟରେ ପ୍ରତ୍ୟହ ଏ ସାରା ବିଶ୍ୱକୁ ଦେବା ସହିତ ନିଜର ମଙ୍ଗଳ କାମନା କରିବା। ଏତିକି କହି ଆପଣଙ୍କର ବାଣୀ ସେବକ କୃଷ୍ଣଚନ୍ଦ୍ର କଥାବସ୍ତୁକୁ ବିଶ୍ରାମ ଦେଉଛି। ତା ସହିତ ଆପଣଙ୍କର ଆଧ୍ୟାତ୍ମିକ ଜ୍ଞାନ ପ୍ରତି ଏବଂ ସତ୍ ଜ୍ଞାନ ପ୍ରତି ସଦିଚ୍ଛା ଜାଗ୍ରତ ହେଉ ଏବଂ ଆପଣଙ୍କର ସେଥିପ୍ରତି ସ୍ପୃହା ଜାଗ୍ରତ ହେଉ, ଆଗ୍ରହ ସୃଷ୍ଟି ହେଉ, ଏହି ଶୁଭକାମନା କରି ବାଣୀକି ବିଶ୍ରାମ ଦେଉଛି। ଇତି ଆପଣଙ୍କର ବଚନ ସେବକ କୃଷ୍ଣଚନ୍ଦ୍ର ସପ୍ରେମ ଜୟ ଜୀବ।